ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଆନ୍ଧ୍ରରେ ଏକ ବିଶାଳ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଶିଳାନ୍ୟାସ କରିଛି। ପୂର୍ବରୁ 2023ରେ କେନ୍ଦ୍ରାପଡ଼ାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ MOU ସ୍ୱାକ୍ଷର କରିଥିଲା। ଏବେ ଆନ୍ଧ୍ରରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଶିଳାନ୍ୟାସ ପରେ କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପ ଭବିଷ୍ୟତ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଅନକାପଲ୍ଲୀ ଜିଲ୍ଲାର ନକ୍କାପଲ୍ଲୀ ମଣ୍ଡଳ ରାଜାପେଟାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆର ବିଶାଳ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଶିଳାନ୍ୟାସ କରିଛନ୍ତି। ଷ୍ଟିଲ୍ ପ୍ଲାଣ୍ଟ ପାଇଁ 1,35,974 କୋଟି ଟଙ୍କା ଏବଂ ବନ୍ଦର ପାଇଁ ଅତିରିକ୍ତ 11,198 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ଭାରତର ସବୁଠାରୁ ବଡ଼ ଶିଳ୍ପ ନିବେଶ ମଧ୍ୟରୁ ଅନ୍ୟତମ। ବାର୍ଷିକ 17.8 ନିୟୁତ ମେଟ୍ରିକ୍ ଟନ୍ ଉତ୍ପାଦନ କ୍ଷମତା ରହିଛି। ଏହା ଦୁଇଟି ପର୍ଯ୍ୟାୟରେ ନିର୍ମିତ ହେବ। ପ୍ରକଳ୍ପ ପ୍ରାୟ 5465 ଏକର ପରିମିତ ଜମିରେ ବ୍ୟାପିଛି। ତେବେ ବିଶାଖାପାଟଣା ନିକଟରେ ହେଉଥିବାରୁ ଏହା ପରିବହନ ଓ ରପ୍ତାନୀ ପାଇଁ ବହୁତ ସୁବିଧାଜନକ ହେବ। ପ୍ଲାଣ୍ଟ ଦ୍ୱାରା ପ୍ରାୟ 1 ଲକ୍ଷ ପ୍ରତ୍ୟକ୍ଷ ଓ ପରୋକ୍ଷ କର୍ମନିଯୁକ୍ତି ସୃଷ୍ଟି ହେବ। ଏହା ସହିତ ବନ୍ଦର କାମରେ ଆଉ 6000 ଲୋକଙ୍କୁ କାମ ମିଳିବ। ପ୍ରଥମ ପର୍ଯ୍ୟାୟ କାମ 2028ରୁ 2029 ସୁଦ୍ଧା ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। ତେବେ 2030 ସୁଦ୍ଧା ଏହା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱରେ ଆନ୍ଧ୍ର ସରକାର ଜମି ଅଧିଗ୍ରହଣ ଏବଂ ଶୀଘ୍ର ଅନୁମତି ପ୍ରଦାନ କରି ପ୍ରକଳ୍ପକୁ ସାକାର କରିଛନ୍ତି। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ କେନ୍ଦ୍ରାପଡ଼ାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ MOU ସ୍ୱାକ୍ଷର କରିଛି। ତେବେ 2023 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ନିପନ ଷ୍ଟିଲ୍ ପରିଦର୍ଶନ କରିଥିଲେ।